ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ସୁନ୍ଦର ଭିଡ଼ିଓ ମାଧ୍ୟମରେ, ଏକ ଗୁରୁତ୍ୱପୂର୍ଣ୍ଣ କାହାଣୀ ମାଧ୍ୟମରେ। ଯେଉଁମାନେ ବହୁତ ଦୁଃଖୀ ଅଛନ୍ତି ସେମାନେ ଏହାକୁ ସୁନିଶ୍ଚିତ ଶୁଣିବେ, ଯେଉଁମାନେ ଚିନ୍ତିତ ଅଛି ସେମାନେ ସୁନିଶ୍ଚିତ ଶୁଣିବେ, ଯେଉଁମାନଙ୍କ ଜୀବନରେ କିଛି ସମସ୍ୟା ଚାଲିଛି ତାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ। କ'ଣ କୁହାହେଉଛି ଏ କାହାଣୀ ମାଧ୍ୟମରେ, ସୁନ୍ଦର କାହାଣୀଟି କି ଶିକ୍ଷା ଦେଉଛି, ଆଦିରୁ ଆମେ କ'ଣ ବୁଝୁଛନ୍ତି, କ'ଣ ଶିଖୁଛନ୍ତି। ଯଦି ଆପଣ ଏ କାହାଣୀଟିକୁ ଭଲ ଭାବରେ ବୁଝିଲେ ଆପଣଙ୍କ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ଏ କାହାଣୀ ଆପଣ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିପାରିବ। କାରଣ ଏ ଯେଉଁ ସମସ୍ୟା ଆଜି ଏ ଭିଡ଼ିଓ ମାଧ୍ୟମରେ କହିବି ନା, ଏ ସମସ୍ୟା ପ୍ରତ୍ୟେକ ମଣିଷର କୋଉଠି ନା କୋଉଠି ଏ ସମସ୍ୟା ରହିଛି। କାହା ଦେହରେ କମ୍ ରହିଛି, କାହା ମଧ୍ୟରେ ବେଶୀ ରହିଛି। ଆଉ ଏ ସମସ୍ୟାରୁ ଯଦି ଆମେ ମୁକ୍ତି ନ ପାଉଛନ୍ତି ବହୁତ ବଡ଼ ଅସୁବିଧା ହେବ। ଏ ସମସ୍ୟାରୁ ଯେତେବେଳେ ଆମେ ମୁକ୍ତ ହୋଇଗଲେ, ଏଇ ଅସୁବିଧାରୁ ଯେତେବେଳେ ଆମେ ମୁକ୍ତ ହୋଇଗଲେ, ଆମେ ପୂର୍ଣ୍ଣ ଜୀବନ ବଞ୍ଚିପାରିବା, ଖୋଲିକି ଜୀବନ ବଞ୍ଚିପାରିବା। ଆସନ୍ତୁ କ'ଣ ଏ ସୁନ୍ଦର କାହାଣୀ କହୁଛି ଭଲ ଭାବରେ ବୁଝିବା। କୌଣସି ଏକ ଅଞ୍ଚଳରେ ଜଣେ ଯୁବକ ରହୁଥିଲା, ସଦାସର୍ବଦା ଦୁଃଖିତ ରହୁଥିଲା, ଚିନ୍ତିତ ରହୁଥିଲା। ତା ସହିତ କ'ଣ ନା ଏ ଦୁଃଖ ଚିନ୍ତା ସହିତ ଆଉ ଗୋଟେ ଅସୁବିଧା ଥିଲା, ତାର ଦାରିଦ୍ର୍ୟତା ଥିଲା। କିଛି ମାସ ପାଇଁ ସେ ଅଞ୍ଚଳକୁ ଗୌତମ ବୁଦ୍ଧ ଆସିଥିଲେ। ସେ ଜାଗାରେ କ'ଣ କରିଥିଲେ, ନିଜର ଶିଷ୍ୟମାନଙ୍କୁ ନେଇ ରହୁଥିଲେ। ଆଉ ସେ ଆଖପାଖରେ ଯେତେ ଲୋକ ଥିଲେ ସମସ୍ତଙ୍କୁ ଅମୂଲ୍ୟ ବାର୍ତ୍ତା ଦେଉଥିଲେ, ଶିକ୍ଷା ଦେଉଥିଲେ। ଆଉ ଏ ଯେଉଁ ଦରିଦ୍ର ଯୁବକ ଜଣ ଥିଲା ସେ ମଧ୍ୟ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆସୁଥିଲା। ଦିନସାରା କାର୍ଯ୍ୟ ସବୁ ସାରିଦିଏ, କାର୍ଯ୍ୟ ସାରି ସାରିଲା ପରେ ସନ୍ଧ୍ୟାବେଳେ ଆସେ, ଅଧଘଣ୍ଟା ଏକ ଘଣ୍ଟା ସେଠି ବସେ। ଯେତେବେଳେ ବାରମ୍ବାର ଆସୁଥିଲା ବୁଦ୍ଧ ସେତେବେଳେ କ'ଣ କଲେ ନା ତା ଉପରେ ଧ୍ୟାନ ରଖୁଥିଲେ। କାରଣ ସେ ଗାଁରୁ ବେଶୀ ଲୋକ କେହି ଆସୁନଥିଲେ, ଯେଉଁ ହାତ ଗଣତି କିଛି ଲୋକ ଆସୁଥିଲେ ତା ମଧ୍ୟରୁ ଇଏ ଜଣେ ଥିଲା। ଆଉ ପ୍ରତ୍ୟେକ ଦିନ ଯେତେବେଳେ ଆସୁଥିଲା ବୁଦ୍ଧ ଆକୁ ଧ୍ୟାନ ଦେଉଥିଲେ। ଏମିତି ହଠାତ୍ କ'ଣ ହେଲା କି କିଛି ଦିନ ପରେ ସେ ଯୁବକଟା ତୁରନ୍ତ ଆସିବା, ଯେଉଁ ଆସୁଥିଲା ଲଗାତାର ଆସୁଥିଲା, ହଠାତ୍ ବନ୍ଦ କରିଦେଲା। 2 ଦିନ ଚାଲିଗଲା, 4 ଦିନ ଚାଲିଗଲା, 8 ଦିନ ଚାଲିଗଲା, ଆଉ ଆସିଲାନି। ବୁଦ୍ଧଙ୍କ ମନରେ ପ୍ରଶ୍ନ ଆସିଲା, ଆରେ ବ୍ୟକ୍ତି ଜଣକ ପ୍ରତ୍ୟେକ ଦିନ ଆସୁଥିଲା, କାଳେ କିଛି ଅସୁବିଧା ହେଲା କି, କ'ଣ କିଛି ଅସୁବିଧା ହେଇଯାଇଛି କି, କାହିଁକି ଆସୁନି? କାରଣ ଯେଉଁ ବ୍ୟକ୍ତି ଲଗାତାର ଆସୁଥିବ ଯଦି ହଠାତ୍ କୌଣସି କାରଣରୁ ବନ୍ଦ କରିଦେବ, ମନ ମଧ୍ୟରେ କିଛି ପ୍ରଶ୍ନ ଆସିବା ସ୍ୱାଭାବିକ, କାଳେ କିଛି ଅସୁବିଧା ହେଇଗଲା କି? ବୁଦ୍ଧ ଦିନେ କ'ଣ କରିଥିଲେ ନା ଭିକ୍ଷା ଗ୍ରହଣ କରିବା ପାଇଁ ଯାଇଥିଲେ। ଭିକ୍ଷା ଗ୍ରହଣ କରି ଯେତେବେଳେ ଫେରି ଆସୁଛନ୍ତି ମନେ ପଡ଼ିଗଲା ସେ ଯୁବକ କଥା। ଯୁବକର ଘରଟା ପାଖରେ ଥିଲା, ସେ ତ କ'ଣ କଲେ ନା ଚାଲିଗଲେ। ଯାଇ ଯେତେବେଳେ ପହଞ୍ଚିଲେ ସେ କୁଡ଼ିଆ ପାଖରେ ଦେଖିଲେ ଯୁବକ ଜଣକ ଭିତରେ ବସି କ'ଣ ଗୋଟେ କାର୍ଯ୍ୟ କରୁଛି। ସେ ଯେଉଁ ବୁଦ୍ଧଙ୍କୁ ଦେଖିଦେଇ ଇତସ୍ତତ ହେଇଗଲା, ଆଶ୍ଚର୍ଯ୍ୟ ହେଇଗଲା। କହିଲେ ବୁଦ୍ଧ ମହାତ୍ମା କ'ଣ ମୋ ଘରେ? ନମସ୍କାର କଲା, ବସିବା ପାଇଁ କିଛି ନାହିଁ, ଛିଣ୍ଡା ଚଟିଆ ଖଣ୍ଡେ ଥିଲା ତାକୁ ଦେଲା। ବୁଦ୍ଧ କୃତ୍ୟ କୃତ୍ୟ ହେଲେ, ବହୁତ ଖୁସି ହେଲେ, ବସିଲେ, ଜଳ ଟିକେ ଗ୍ରହଣ କଲେ, ବସିଲେ। କହିଲେ ଆରେ ବାବା, ଗୋଟେ ଜିନିଷ ପଚାରିବାର ଅଛି। ଯୁବଜନ କହିଲେ ହଁ ଆପଣ ପଚାରନ୍ତୁ। ତମେ ତ ପ୍ରତ୍ୟେକ ଦିନ ଆସୁଥିଲ, ଆମେ ଆଲୋଚନା କରୁଥିଲେ, କିଛି ଭଲ ଜିନିଷ କଥାବାର୍ତ୍ତା କରୁଥିଲେ, ହଠାତ୍ ବନ୍ଦ କାହିଁ କରିଦେଲ, କ'ଣ ଅସୁବିଧା ହେଲା? ଆଉ ତମେ ଯେତେବେଳେ ବନ୍ଦ କରିଦେଲ ମନ ଭିତରେ ପ୍ରଶ୍ନ ଆସିଲା, ଆରେ ଯେଉଁ ପିଲାଟା ମୋ ପାଖକୁ ପ୍ରତ୍ୟେକ ଦିନ ଆସୁଥିଲା, ତା ପ୍ରତି ମୋର ଭଲ ପାଇବା ଆସିଯାଇଥିଲା, ସେ ଆସୁନି କାହିଁକି? ସେଥିପାଇଁ ମୁଁ ଏବାଟେ ଯାଉଥିଲି, ତମ କଥା ମନେ ପଡ଼ିଲା, ମୁଁ ଚାଲି ଆସିଲି। ଯୁବଜନ କହିଲା ବହୁତ ଭଲ କଥା ଆଜ୍ଞା, ଆପଣ ମୋତେ ଭଲ ପାଉଛନ୍ତି, ମନେ ରଖିଛନ୍ତି, ଏ ତ ବହୁତ ବଡ଼ ଜିନିଷ। ବୁଦ୍ଧ କହିଲେ ଏସବୁ ଜିନିଷ ଠିକ୍ ଅଛି, ତମେ ଯାଉନ କାହିଁକି? ସେତେବେଳେ ସେ ଯୁବକ ଜଣ କହୁଛି ବୁଦ୍ଧାତ୍ମା କ'ଣ କରିବି, ସେଠି ଲୋକ ରହୁଛନ୍ତି, ଆପଣ ଏଠି ଜ୍ଞାନ ଆଲୋଚନା କରୁଛନ୍ତି, ବହୁତ ଲୋକ ସେଠି ବସୁଛନ୍ତି, ସମ୍ମିଳିତ ହେଉଛନ୍ତି, କିନ୍ତୁ ମୋ ପାଖରେ ବସ୍ତ୍ର ବୋଲି କିଛି ନାହିଁ, ଉପରେ ପିନ୍ଧିବା ପାଇଁ କିଛି ନାହିଁ, ଖଣ୍ଡିଏ ମାତ୍ର ଚିରା ବସ୍ତ୍ର ଅଛି ଯାହାକି ସବୁ ଜାଗାରେ ଛିଡ଼ିଗଲାଣି, ଆଉ ସେ ବସ୍ତ୍ର ଖଣ୍ଡ ପିନ୍ଧିକି ଯିବା ଅବସ୍ଥାରେ ନାହିଁ, କେମିତି ଯିବି? ବୁଦ୍ଧ କହିଲେ ଆଚ୍ଛା ଠିକ୍ ଅଛି। ସତରେ ଦେଖିଲେ ଦେହରେ କିଛି ନାହିଁ, ଆଉ ଯେଉଁ ବସ୍ତ୍ର ଖଣ୍ଡକ ସେ ତଳେ ପିନ୍ଧିଛି ତା ଦେହରେ ବିଭିନ୍ନ ଜାଗାରେ ବିଭିନ୍ନ କଣା, ତାକୁ ପିନ୍ଧି ପଦାକୁ ଯିବା ସମ୍ଭବ ନୁହଁ। ବୁଦ୍ଧ କହିଲେ ଠିକ୍ ଅଛି, ଏତିକି କହି ଚାଲିଗଲେ। ତହିଁ ପରଦିନ ଯେତିକି ସବୁ ଭକ୍ତମାନେ ଆସୁଥିଲେ, ଯେଉଁ ଶିଷ୍ୟମାନେ ଆସୁଥିଲେ, ସେମାନଙ୍କ ମଧ୍ୟରେ କିଛି ଧନୀ ଲୋକ ବି ଥିଲେ। ବୁଦ୍ଧ ଜଣେ ଧନୀକୁ ଡାକିଲେ, କହିଲେ ବାବୁ ମୋର ତମ ପ୍ରତି ଗୋଟେ ଆଦେଶ ଅଛି, ମାନିବ କି? ଧନୀ ଯୁବକ ଜଣ କହିଲା, ଧନୀ ବ୍ୟକ୍ତି ଜଣ କହିଲା ପରମାତ୍ମା ସୁନିଶ୍ଚିତ, ଆପଣ କୁହନ୍ତୁ। କହିଲେ କୁଡ଼ିଆରେ ଜଣେ ବ୍ୟକ୍ତି ରହୁଛି, ତା ପାଖରେ ବସ୍ତ୍ର ନାହିଁ ପିନ୍ଧିବା ପାଇଁ, ତମେ ତାକୁ କିଛି ବସ୍ତ୍ର ଦାନ କରିବ କି? ଏ କହିଲା ବହୁତ ବଡ଼ ଖୁସିର କଥା, ଯଦି ଅନ୍ୟ କାହାକୁ ସେବା କରିବାର ଅଛି ମୋ ଦ୍ୱାରା ସମ୍ଭବ ହେଉଛି, ବହୁତ ବଡ଼ କଥା, ମୁଁ କାହିଁ କରିବିନି? ତମେ ପରଦିନ କ'ଣ କଲା ନା ଗୋଟେ ପୁଟୁଳାରେ ଗୁଡ଼ାଏ ସୁନ୍ଦର ସୁନ୍ଦର ବସ୍ତ୍ର ତା ପାଇଁ, ତା ପରିବାର ପାଇଁ, ସମସ୍ତଙ୍କ ପାଇଁ ନେଇ ସେ ଧନୀ ବ୍ୟକ୍ତି ଜଣେ ଯାଇ ପହଞ୍ଚିଲା କେଉଁଠି ନା ସେ କୁଡ଼ିଆରେ। କୁଡ଼ିଆରେ ଯେତେବେଳେ ଯାଇ ଦେଖିଲା, କୁଡ଼ିଆରେ ସେ ଯେଉଁ ଦରିଦ୍ର ବ୍ୟକ୍ତି ଜଣ କାର୍ଯ୍ୟ କରୁଥିଲା, ଦେଖି ଆଶ୍ଚର୍ଯ୍ୟ ହେଲା, ଇଏ କିଏ? ଟିକେ ବ୍ୟସ୍ତ ବି ହେଲା। ସେ କହିଲା, ବ୍ୟସ୍ତ ହୁଅନି, ମୁଁ ହେଉଛି ଗୌତମ ବୁଦ୍ଧଙ୍କର ଶିଷ୍ୟ, ତାଙ୍କର ଆଦେଶରେ ମୁଁ ତମ ପାଇଁ କିଛି ନୂତନ ବସ୍ତ୍ର ନେଇକି ଆସିଛି, ତାକୁ ପରିଧାନ କରିବ ଆଉ ସେଠିକି ଯିବ। କହିଲେ ଠିକ୍ ଅଛି। ବହୁତ ଖୁସି ହେଲା, ବ୍ୟକ୍ତି ଜଣଙ୍କୁ ଧନ୍ୟବାଦ ଦେଲା, ଗୌତମ ବୁଦ୍ଧଙ୍କୁ ଅନନ୍ତ କୋଟି ଧନ୍ୟବାଦ ଦେଲା। ତହିଁ ପରଦିନ କ'ଣ କଲା? ସୁନ୍ଦର ବସ୍ତ୍ର ନିଜେ ପିନ୍ଧିଲା, ପିଲାମାନଙ୍କୁ ପିନ୍ଧେଇଲା, ପିନ୍ଧି ପରିବାର ସହିତ ଯାଇ ପହଞ୍ଚିଲା କୋଉଠି? ବୁଦ୍ଧଙ୍କ ପାଖରେ। ସନ୍ଧ୍ୟାବେଳେ ପ୍ରବଚନ ଚାଲିଥାଏ, ବହୁତ ଭଲ ଭଲ ଆଲୋଚନା ଚାଲିଥାଏ, ସମସ୍ତେ ଥାଆନ୍ତି। ବୁଦ୍ଧ ଯେତେବେଳେ ତାକୁ ପଚାରିଲେ, ବାବା ତମର ସବୁ ସମସ୍ୟା ସମାଧାନ ହେଇଗଲା? କହିଲେ ହଁ ଆଜ୍ଞା, ସମସ୍ୟା ସମାଧାନ ହେଇଗଲା। ସମସ୍ତେ କହିଲେ କ'ଣ ସମସ୍ୟା? ଯୁବ ଜଣ କହିଲା, ମୋ ପାଖରେ ବସ୍ତ୍ର ନଥିଲା, ଛିଣ୍ଡା ବସ୍ତ୍ର ଥିଲା, ବ୍ୟକ୍ତି ଜଣକ ମୋତେ ସୁନ୍ଦର ବ୍ୟକ୍ତି ଜଣ ନେଇ ବସ୍ତ୍ର ଦେଲେ, ମୋତେ ମୋ ପରିବାରକୁ ବସ୍ତ୍ର ଦେଲେ, ମୁଁ ପିନ୍ଧିକି ଆସିଛି, ବହୁତ ଖୁସି ଅଛି। ବୁଦ୍ଧ କହିଲେ ଠିକ୍ ଅଛି ବାବୁ, ତମେ ଏଇ ଯେଉଁ ବସ୍ତ୍ର ଖଣ୍ଡକ ପିନ୍ଧିଲ, ଆ ପୂର୍ବରୁ ଯେଉଁ ବସ୍ତ୍ର ପିନ୍ଧୁଥିଲ ତାକୁ କ'ଣ କଲ? ଯେଉଁ ଲୁଗା ଖଣ୍ଡ ପିନ୍ଧୁଥିଲ କ'ଣ କଲ? ଗରିବ ବ୍ୟକ୍ତି ଜଣ କହିଲା, ପୁରୁଣା ଲୁଗା ଗୁଡ଼ିକ ଆମେ ସବୁ ପିନ୍ଧୁଥିଲୁ, ତାକୁ କ'ଣ କଲୁ? ଏବେ ଚାଦର ଭଳି କରି ଆମେ ବିଛେଇ ଶୋଉଛୁ। ଚାଦର ନଥିଲା, ପୁରୁଣା ହେଇଯାଇଥିଲା, ଅତି ଖରାପ ହେଇଯାଇଥିଲା, ବିଛଣାରେ ସେୟାକୁ ଆମେ ପକେଇ ଶୋଉଛୁ। ବୁଦ୍ଧ କହିଲେ ଠିକ୍ ଅଛି, ବିଛଣାରେ ଯେଉଁ ଚାଦର ପକାଉଥିଲ ତାକୁ କ'ଣ କଲ? ନା ସେ ଯେଉଁ ଚାଦର ଗୁଡ଼ାକ ଥିଲା ତାକୁ ଆମ ଘରର କୌଣସି ଜାଗାରେ ପରଦା ନଥିଲା, ଆମେ ସବୁ ଜାଗାରେ ଯେଉଁ ଜାଗାରେ ଆଲୋକ ଆସୁଥିଲା ଆମକୁ ଅସୁବିଧା ହେଉଥିଲା, କୁଡ଼ିଆ ଭିତରେ ଭାଙ୍ଗି ଯାଇଥିଲା, ଫାଟି ଯାଇଥିଲା, ସେ ଜାଗାରେ ଆମେ କ'ଣ କଲୁ ନା ସେ ଜାଗାରେ ପର୍ଦ୍ଦା ଭଳି କରି ତାକୁ ଟାଙ୍ଗିଲୁ। ବୁଦ୍ଧ କହିଲେ ଠିକ୍ ଅଛି, ବହୁତ ଭଲ କଥା, ବହୁତ ବୁଦ୍ଧିମାନ କାମ। ଆଗରୁ ଯେଉଁ ଛିଣ୍ଡା ମିଣ୍ଡା କନା ସେ ଜାଗାରେ ଉପଯୋଗ କରୁଥିଲା ତାକୁ କ'ଣ କଲ? କହିଲେ ଆମେ ସେଠି ଯେଉଁ ସବୁ କପଡ଼ାକୁ ରଖିଥିଲୁ, ସେ ଯେଉଁ ସବୁ ଗାତ ଜାଗାରେ ସବୁ ଦେଇକି ରଖିଥିଲୁ, ପର୍ଦ୍ଦା ହିସାବରେ ବ୍ୟବହାର କରୁଥିଲୁ, କି କେଉଁ ଜାଗାରେ ସବୁ ଆମେ ସବୁ ଜିନିଷ ବନ୍ଦ କରି ରଖିଥିଲୁ, ତାକୁ କ'ଣ କଲୁ? ଆଣି ଆମର ରୋଷେଇ କରିବା ପାଇଁ ଯେଉଁ କପଡ଼ା ଧରିବା କଥା ସେଇଥିରେ ଉପଯୋଗ କଲୁ। ଛୋଟ ଛୋଟ ଖଣ୍ଡ କରିଦେଲୁ, ତାକୁ ରୋଷେଇ କଲାବେଳେ ହାତ ଗରମ ହେଇଯିବ, ହାତ ତାତିଯିବ, ସେଥିପାଇଁ ଆମେ ତାକୁ ଉପଯୋଗ କଲୁ। ବୁଦ୍ଧ କହିଲେ ଠିକ୍ ଅଛି, ଇଏ ବି ଭଲ କଥା। କହିଲେ ଠିକ୍ ଅଛି, ରୋଷେଇ କରିବା ପାଇଁ ଯେଉଁ କପଡ଼ା ଥିଲା ତାକୁ କ'ଣ କଲ? କହିଲେ ବୁଦ୍ଧାତ୍ମା ବହୁତ ଖରାପ ହେଇଯାଇଥିଲା, ଅତି ପୁରୁଣା ଥିଲା, ଅତି ଛିଣ୍ଡା ଥିଲା, ଅତି କଦର୍ଯ୍ୟ ଅବସ୍ଥାକୁ ଆସିଯାଇଥିଲା। ଆଉ ସେ କଦର୍ଯ୍ୟ ଆଉ ସେ ଛିଣ୍ଡା ପୁରୁଣା କପଡ଼ାକୁ ଆମେ କ'ଣ କଲୁ ନା ଫିଙ୍ଗିଦେଲୁ। ବୁଦ୍ଧ ଯେତେବେଳେ ହସିଲେ, କହିଲେ ଫିଙ୍ଗିଦେଲ ନାଇଁ, କାରଣ ପୁରୁଣା ହେଇଯାଇଥିଲା, ଚିରି ଯାଇଥିଲା, ଖରାପ ହେଇଯାଇଥିଲା, ଏଇଥିପାଇଁ ଫିଙ୍ଗିଦେଲ। କହିଲେ ହଁ। କହିଲେ ଯେତେବେଳେ ପୁରୁଣା ଛିଣ୍ଡା ଯେଉଁ ଜିନିଷ ଅଦରକାରୀ ଜିନିଷ ତାକୁ ତମେ ଫିଙ୍ଗିଦେଲ, କାରଣ ସେ ବହୁତ ଦିନ ତଳର ଖରାପ ଅଦରକାରୀ ଆବଶ୍ୟକ ନାହିଁ, ଏବେ ଫିଙ୍ଗିଦେବା। ମୁଣ୍ଡ ଭିତରେ ଆଜି ପର୍ଯ୍ୟନ୍ତ ଯେଉଁ ଅନାବଶ୍ୟକ ଜିନିଷ, ଅନାବଶ୍ୟକ ବିଚାର, ଯେଉଁ ଦୁଃଖଦ ଭାବନା ତାକୁ ଧରି ରଖିଛ, ଏ ତ ବହୁତ ବର୍ଷର, ବହୁତ ପୁରୁଣା, ଆବଶ୍ୟକ ନାହିଁ, କଦର୍ଯ୍ୟ ଜିନିଷ, ତାକୁ କେବେ ଫୋପାଡ଼ିବ, ତାକୁ କେତେବେଳେ ଛାଡ଼ିବ? ସମସ୍ତେ ଆଶ୍ଚର୍ଯ୍ୟ, ଆପଣ ବି ଆଶ୍ଚର୍ଯ୍ୟ ହେଉଛନ୍ତି ନା? କାରଣ ମନ ମସ୍ତିଷ୍କ ଭିତରେ ଅଛି ନା ପୁରୁଣା ଦିନର ଦୁଃଖ ଅଛି ନା, କିଏ କ'ଣ କହିଥିଲା, କୋଉଠି କ'ଣ ହେଇଥିଲା, ଏ ଜିନିଷ ଅଛି ନା, ଏବେ ବି ମନେ ପଡ଼ୁଛି, ପଡ଼ିବ, କାରଣ ମଣିଷ ଶରୀର, ମନ ମସ୍ତିଷ୍କ ପୂର୍ଣ୍ଣ ରୂପେ ପ୍ରଶିକ୍ଷିତ ହେଇନି, ପ୍ରଶିକ୍ଷିତ ହେଲା ପରେ ବି ମନେ ପଡ଼ିବ, ଏକଥା ମନେ ରଖନ୍ତୁ। କାରଣ ଯେତେ ପ୍ରଶିକ୍ଷିତ, ଯେତେ ଆତ୍ମଜ୍ଞାନ ପ୍ରାପ୍ତ କରିଥିଲା ପରେ ବି ଶରୀର, ମନ, ମସ୍ତିଷ୍କ ଭିତରେ ବିଚାର ଆସିବ, ସେଥିପାଇଁ ଦୁଃଖିତ ହୁଅନ୍ତୁନି। ସଦାସର୍ବଦା କହୁଛି, ବିଚାର ପାଇଁ ଦୁଃଖିତ ହୁଅନ୍ତୁନି, ଆସୁ, କିନ୍ତୁ ତାକୁ ଆମେ ପୁରୁଣା କପଡ଼ା, ଛିଣ୍ଡା ଅଦରକାରୀ କପଡ଼ା ବୋଲି ଭାବି ବିସର୍ଜନ କରିପାରୁଛନ୍ତି କି? ଫିଙ୍ଗି ଦେଇ ପାରୁଛନ୍ତି କି? ଫିଙ୍ଗି ଦିଅନ୍ତୁ। ଯଦି ନ ଫିଙ୍ଗୁଛନ୍ତି ସେ ଦୁର୍ଗନ୍ଧ ସୃଷ୍ଟି କରିବ, ଅଳିଆ ସୃଷ୍ଟି କରିବ। କେଉଁଠି? ଆପଣଙ୍କ ଜୀବନରେ, ଆପଣଙ୍କ ଶରୀରରେ, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ। ବ୍ୟକ୍ତି ଜଣକ ଏ କଥା ଶୁଣି ସାରିଲା ପରେ ଥମ୍ ହେଇଗଲା, ଚୁପ୍ ହେଇଗଲା। ବୁଦ୍ଧ କହିଲେ, ବାବା ପୁରୁଣା ବସ୍ତ୍ର ଫିଙ୍ଗି ଦେଇ ନୂଆ ବସ୍ତ୍ର ପିନ୍ଧିଲ, ଠିକ୍ ସେମିତି ପୁରୁଣା ବିଚାରକୁ, ପୁରୁଣା ଦୁଃଖଦ ଭାବନାକୁ ବିସର୍ଜନ କରି ନୂଆ ଜିନିଷ ଧାରଣ କର, ତେବେ ଖୁସିରେ ରହିବ। ବସ୍ତ୍ର ପିନ୍ଧିଛ, ସୁନ୍ଦର ଶରୀର ଦିଶୁଛି ନା, ଠିକ୍ ଯେ ସେମିତି ଯେତେବେଳେ ସୁନ୍ଦର ବିଚାର ରଖିବ, ଜୀବନ ସୁନ୍ଦର ହେବ, ଜୀବନ ପରିବର୍ତ୍ତନ ହେବ। ଆଉ ଜୀବନ ପରିବର୍ତ୍ତନ ହେବା ଦରକାର। ଏଠି ପ୍ରଶ୍ନ ଆସୁଛି, ପୁରୁଣା ବିଚାର ତ ରହିଛି, ପୁରୁଣା ଦୁଃଖ ତ ରହିଛି, କ'ଣ କରିବା? ଏ ତ ସୁନ୍ଦର କାହାଣୀ ଆମେ ଜାଣିଲେ ଯେ ଜୀବନରେ ଯେଉଁ ଦୁଃଖଦ ଜିନିଷ ହେଇଛି, ଦୁଃଖଦ ବିଚାର ଅଛି, ଦୁଃଖଦ ଘଟଣା ଅଛି, ତାକୁ ଆମେ ବିସର୍ଜନ ଦେଇଦେବା, ଫୋପାଡ଼ି ଦେବା, କାରଣ ଏ ଆଉ ଦରକାର ନାହିଁ।
ଅନାବଶ୍ୟକ। କେମିତି? ତିନୋଟି ସାଧାରଣ ନିୟମ କହୁଛି, ବହୁତ ଜିନିଷ ଆଗରୁ କହିସାରିଛି, ଯେଉଁମାନେ ନ ଶୁଣିଛନ୍ତି ତାକୁ ଶୁଣନ୍ତୁ। ପୁନର୍ବାର ଆଉ ତିନୋଟି ଜିନିଷ କହୁଛି, ଆଗକୁ ପ୍ରଚେଷ୍ଟା କରିବେ କୌଣସି ନା କୌଣସି ଗୋଟେ ଜିନିଷକୁ ଆଜି କାର୍ଯ୍ୟରେ ଲଗେଇବେ। ପ୍ରଥମଟି, ସଦାସର୍ବଦା ଯେତେବେଳେ ଦୁଃଖୀ ହେଉଛନ୍ତି, ଯେତେବେଳେ ଭୟ ଆସୁଛି, ଯେତେବେଳେ ଡର ଆସୁଛି, ଭବିଷ୍ୟତକୁ ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣ ଭବିଷ୍ୟତରେ କେଉଁଭଳି ଜୀବନ ଚାହୁଁଛନ୍ତି ଏବେଠୁ ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ। ମଣିଷ ଆକୁ ବୁଝିପାରେନି। ଏବେ ଆପଣ ଯେଉଁ ଅବସ୍ଥାରେ ଅଛନ୍ତି, ଯେଉଁ ବିଚାରରେ ଅଛନ୍ତି, ସେଇ ଜିନିଷ ପ୍ରତିଫଳିତ ହେବ, ସେଇ ଜିନିଷ ପ୍ରକଟିତ ହେବ। ଯଦି ଆପଣ ପୂର୍ବର ଦୁଃଖକୁ ଧରି ରଖିଛନ୍ତି, 100% ମନେ ରଖନ୍ତୁ ଏଇ ହିଁ ଆଗକୁ ପୁଣି ଆସିବ। ମଣିଷ ଜୀବନରେ ସେଇଥିପାଇଁ ବାରମ୍ବାର ଦୁଃଖ ଆସେ, କାରଣ ସେ ଯେଉଁ ଦୁଃଖ ହେଲା, ସେ ଦୁଃଖକୁ ସେ ଧରି ରଖିଲା, ଆଉ ଏଇ ଯେଉଁ ଦୁଃଖକୁ ବିଚାର କଲା, ସେଇ ଦୁଃଖ ପୁଣି ତାକୁ ଅର୍ଡ଼ର ଦେଲା, ଆଗକୁ ପୁଣି ଦୁଃଖ ଆସିଲା। ଇଏ କ'ଣ ହେଲା ନା ଗୋଟେ ସମ୍ପୂର୍ଣ୍ଣ ରୂପେ ସାଇକେଲ ଚାଲିଲା, ପୁନରାବୃତ୍ତି ଚାଲିଲା, ଦୁଃଖରୁ ମୁକ୍ତି ଆଉ ହେଲାନି। ତେଣୁ ଯଦି ଚାହୁଁଛନ୍ତି ଯେ ଦୁଃଖରୁ ମୁକ୍ତ ହେବା ପାଇଁ, ସୁନ୍ଦର ଭବିଷ୍ୟତକୁ ଦେଖନ୍ତୁ। ଜୀବନରେ ମୋର ଏଇଆ ହେଇଗଲା, ଠିକ୍ ଅଛି, ମୁଁ କେମିତି ଜୀବନ ଚାହୁଁଛି ତାକୁ ଦେଖନ୍ତୁ। କିଛି ମାସ ପରେ, କିଛି ବର୍ଷ ପରେ ମୁଁ କେମିତି ଜୀବନ ବଞ୍ଚିବା ପାଇଁ ଚାହୁଁଛି, ସୁନ୍ଦରତାର ସହିତ, ସୁନ୍ଦର ସ୍ୱାସ୍ଥ୍ୟ ସହିତ, ପୂର୍ଣ୍ଣତାର ସହିତ, ପୂର୍ଣ୍ଣ ଅର୍ଥର ସହିତ, ପୂର୍ଣ୍ଣ ପାରିବାରିକ ଖୁସି ସହିତ, ସମସ୍ତଙ୍କ ସହିତ ଆନନ୍ଦର ସମ୍ପର୍କ ରଖି, ପୂର୍ଣ୍ଣ ଆଧ୍ୟାତ୍ମିକ ସ୍ପର୍ଶ କରି, ଈଶ୍ୱରଙ୍କ ଆଶୀର୍ବାଦରେ କେମିତି ଗୋଟେ ପୂର୍ଣ୍ଣ ଜୀବନ, ସବୁ ଜିନିଷ କହିଦେଲି, ପୁରା ସାରା ସଂସାରର ପାଠକୁ ଗୋଟେ ମିନିଟ୍ ଭିତରେ କହିଦେଲି। ଏମିତି ଜୀବନ ମୁଁ ଚାହୁଁଛି। ତାକୁ ଯେତେବେଳେ ଆପଣ ଦେଖିବେ, ଆପଣ ଦୁଃଖ ଆପେ ଆପେ ପାଶୋରି ଯିବ। କାରଣ ମଣିଷ ମନ ମସ୍ତିଷ୍କର ନିୟମ ହେଉଛି, ଯାହା ଉପରେ ଆପଣ ଧ୍ୟାନ ଦେବେ ସେ ଗୋଟିଏ ଜିନିଷ ଉପରେ ଧ୍ୟାନ ଦେବ। ଆପଣ ଦୁଃଖ ଉପରେ ଦେଇଛନ୍ତି, ଦୁଃଖରୁ ତୁରନ୍ତ ତାକୁ ସୁଖ ଉପରୁ ନେଇଯାଆନ୍ତୁ, ସରିଗଲା, ଦୁଃଖ ସମାପ୍ତ। ଆ ଦେହରେ ଅଭ୍ୟାସ ଲାଗେ, ଆ ଦେହରେ ସମୟ ଲାଗେ, ଆକୁ ବାରମ୍ବାର କରିବାକୁ ପଡ଼େ, ତେବେ ଯାଇ ହୁଏ। ସଦାସର୍ବଦା କହିছে ନିରନ୍ତରତା, ବାରମ୍ବାର ପ୍ରୟାସ, ତେବେ ଯାଇ ମଣିଷ ସଫଳ ହୁଏ। ଯେତେବେଳେ ବି ଦୁଃଖୀ ହେଉଛନ୍ତି ଭବିଷ୍ୟତକୁ ଦେଖନ୍ତୁ, ଆରେ ଦୁଃଖ ଯଦି ମୋର ରହିବ ଆଗକୁ କ'ଣ ହେବ, ପୁଣି ଏ ଦୁଃଖ ଆସିବ, ତେବେ କ'ଣ କରିବି, ମୁଁ ଆଗକୁ କେମିତି ଜୀବନ ଚାହୁଁଛି, କେମିତି ପୂର୍ଣ୍ଣ ଜୀବନ ସୁଖଦମୟ, 24 ଘଣ୍ଟା ମୋ ମୁହଁରେ ହସ ଅଛି, ମୋ ଶରୀର ଦିବ୍ୟ ସ୍ୱାସ୍ଥ୍ୟ ଅଛି, ମୋ ଜୀବନ ପୂର୍ଣ୍ଣ ରୂପେ ଖେଳୁଛି, ନିଜର କଲ୍ୟାଣ କରୁଛି, ପରିବାରର କଲ୍ୟାଣ କରୁଛି, ସମାଜର କଲ୍ୟାଣ କରୁଛି, ଏମିତି ଗୋଟେ ଜୀବନ ଦେଖନ୍ତୁ, ଆପଣ ଦୁଃଖ କେମିତି ରହିବ। କିଛି ସମୟ ମାତ୍ର 60 ସେକେଣ୍ଡ ପାଇଁ ଦେଖନ୍ତୁ, ଆପଣ ଯେମିତି ଚାହୁଁଛନ୍ତି, ଇଏ ହେଉଛି ମୋର ବ୍ୟକ୍ତିଗତ ଜିନିଷ, ଆପଣ କେମିତି ଜୀବନ ଚାହୁଁଥିବେ ସେ ଆପଣଙ୍କର ବ୍ୟକ୍ତିଗତ ଜିନିଷ, ମୁଁ ଯେମିତି ଜୀବନ ଚାହୁଁଛି ଆପଣ ସେମିତି ଜୀବନ ଚାହିଁବେ, ଆର ମଧ୍ୟ କୌଣସି ମାନେ ନାହିଁ। ଆପଣ ଯେମିତି ଖୁସି ଜୀବନ ଚାହୁଁଛନ୍ତି, ଆପଣ କେମିତି ଖୁସିରେ ରହିବା ପାଇଁ ଚାହୁଁଛନ୍ତି ସେମିତି ଜୀବନ ଦେଖନ୍ତୁ। ଯେତେବେଳେ ଆପଣ ସେ ଜିନିଷ ଦେଖିବେ ଆପଣ ଦୁଃଖରୁ ମୁକ୍ତ ହୋଇଯିବେ। ଦ୍ୱିତୀୟଟି, ବର୍ତ୍ତମାନରେ ରହିବା ଶିଖନ୍ତୁ। ବର୍ତ୍ତମାନ ବହୁତ ବଡ଼ କଳା। ବର୍ତ୍ତମାନ ମନର ମୃତ୍ୟୁ ଘଟେ, ଅର୍ଥାତ୍ ସେଠି କୌଣସି ବିଚାର ନଥାଏ। ଦେଖନ୍ତୁ, ମୁଁ ଏଠି ଅମୂଲ୍ୟ ବାର୍ତ୍ତା ଏବେ କହୁଛି, ମୁଁ କ'ଣ କିଛି ଭାବୁଛି ଭବିଷ୍ୟତ କ'ଣ ହେବ ନା ବିଗତ କ'ଣ ଥିଲା, ଅର୍ଥାତ୍ ମୁଁ ବର୍ତ୍ତମାନରେ ବସିଛି, ସେଥିପାଇଁ ସ୍ୱତଃପ୍ରତ ହିସାବରେ ସବୁ ଜିନିଷ ଗୋଟା ପରେ ଗୋଟେ, ଗୋଟା ପରେ ଗୋଟେ ବାହାରି ଚାଲିଛି। ଆଉ ଦିନରେ ଯଦି 12 ଘଣ୍ଟା ଏମିତି ଚାଲିବ, 12 ଘଣ୍ଟା ଚାଲିବ, କାରଣ ଏଠି କୌଣସି ବିଚାର ନାହିଁ, ନା ପୂର୍ବର ନା ଭବିଷ୍ୟତର। ତେଣୁ ଆମେ ଯେତେବେଳେ ବର୍ତ୍ତମାନରେ ରହିବା, ସ୍ୱତଃପ୍ରତ ହିସାବରେ ଆମ ଦ୍ୱାରା ସୁନ୍ଦର କାର୍ଯ୍ୟ ହେବ। ବର୍ତ୍ତମାନରେ ରହିବା ଦ୍ୱାରା ଆମର ଦୁଃଖ ସମାପ୍ତ। ବର୍ତ୍ତମାନରେ ମନର ମୃତ୍ୟୁ, ମନ ହିଁ ଦୁଃଖର କାରଣ, ମନ ହିଁ ସୁଖର କାରଣ। ତେଣୁ ପ୍ରଥମରେ କହିଲି ମନକୁ ସୁଖୀ କରନ୍ତୁ, ଦ୍ୱିତୀୟରେ କହିଲି ମନକୁ ବର୍ତ୍ତମାନରେ ରଖନ୍ତୁ, ସେ ବିଗତ ଦିନର ଦୁଃଖକୁ ମନେ ପକାଇବନି। ତୃତୀୟଟି, ସଦାସର୍ବଦା ମନେ ରଖିବେ, ହୁଏତ ଆପଣ ଆକୁ ଠିକ୍ କେତେ ଦୂର ଆକୁ ଉପରେ ବିଶ୍ୱାସ କରିବେ ମୁଁ ଜାଣିନି, କିନ୍ତୁ ହେଉଛି 100% ଯାହା ହେଇଥିଲା ନା ଠିକ୍ ଥିଲା ସେ ସମୟ ପାଇଁ। ବହୁତ ଗହୀର ଜିନିଷ, ଆକୁ ବୁଝେଇଲେ ଆପଣ ଦିନ ଦିନ ଲାଗିବ, କିନ୍ତୁ ବିଶ୍ୱାସ କରି ଯାଆନ୍ତୁ। ଏତେ ଜିନିଷ ବୁଝିବାର ଆବଶ୍ୟକତା ନାହିଁ, ଖାଲି ବିଶ୍ୱାସ କରିଦିଅ, ଯାହା ହେଇଥିଲା ନା ଠିକ୍ ଥିଲା, ଆପଣଙ୍କର ସେତେବେଳେ ପାଇଁ ସେ ଜିନିଷ ଆବଶ୍ୟକ ଥିଲା। ଆପଣ ସେତେବେଳେ ଯେଉଁ ଆପଣଙ୍କର ଜ୍ଞାନର ଥିଲା ସ୍ତର ଥିଲା, ଆପଣ ସେତେବେଳେ ଯାହା ଭାବିଥିଲେ, ଆପଣ ସେତେବେଳେ ଯାହା ଚିନ୍ତା କରିଥିଲେ, ଆପଣ ଯାହା ସହିତ ଯୋଡ଼ି ହେଇ ରହିଥିଲେ, ଯେଉଁଭଳି ମନୋଭାବ ରଖିଥିଲେ, ସେଇ ହିସାବରେ ସେ ଘଟଣା ଘଟିଗଲା। ଏବେ ତ ସବୁ ଜିନିଷ ଅଲଗା, ଏବେ ତ ମନୋଭାବ ବଦଳିଗଲାଣି, ଏବେ ତ ମନ ସକାରାତ୍ମକ ହେଇଗଲାଣି, ଏବେ ତ ଆମେ ଦିବ୍ୟ ଜିନିଷ ଜାଣିଗଲେଣି। ଏବେର ପରିବେଶ ପରିସ୍ଥିତି ଯେତେବେଳେ ଅଲଗା ହେଇଗଲାଣି, ସେ ଦୁଃଖକୁ ଏବେ କାହିଁ ମନେ ପକାଉଛନ୍ତି? ଏବେ ଆପଣ ଜୀବନ ଅଲଗା ହେବା କଥା। ଆମେ ଯେତେବେଳେ ଛୋଟବେଳେ ଯେଉଁ ଅବସ୍ଥାରେ ଥିଲେ, ଏବେ କ'ଣ ସେଇ ଅବସ୍ଥାରେ ଅଛନ୍ତି କି? ଅବସ୍ଥା ପରିବର୍ତ୍ତନ ହେଇଯାଉଛି ନା। ଛୋଟବେଳେ ଆମେ ଯେଉଁ ପାଠ ପଢ଼ୁଥିଲେ କ'ଣ ଏବେ ସେୟା ପଢ଼ୁଥିଲେ? ଆମେ ଉଚ୍ଚସ୍ତର ଜିନିଷ ଜାଣୁଛନ୍ତି ନା, କାରଣ ଅବସ୍ଥା ପରିବର୍ତ୍ତନ ହେଇଗଲା, ସମୟ ପରିବର୍ତ୍ତନ ହେଇଗଲା। ଯେତେବେଳେ ସମୟ ପରିବର୍ତ୍ତନ ହେଇଗଲାଣି, ଅବସ୍ଥା ପରିବର୍ତ୍ତନ, ସେ ଦୁଃଖ ଜିନିଷ କାହିଁ ମନେ ପକାଉଛନ୍ତି? ସେତେବେଳେ ପାଇଁ ସେ ଜିନିଷ ଠିକ୍ ଥିଲା, ଏବେ ଯାହା ହେଉଛି ଏବେ ପାଇଁ ଠିକ୍ ଅଛି। ଆଉ ଏବେ ଯଦି ଆପଣ ଠିକ୍ ରାସ୍ତାରେ ଅଛନ୍ତି, ଆପଣଙ୍କ ଆଗକୁ ମଧ୍ୟ ଠିକ୍ ହେବ। ତେଣୁ ଏ ଜିନିଷକୁ ସଦାସର୍ବଦା ଅମୂଲ୍ୟ ବାକ୍ୟକୁ ମନେ ରଖନ୍ତୁ, ଯାହା ହେଇଥିଲା ସେ ସମୟ ପାଇଁ ଠିକ୍ ଥିଲା।
ଆକୁ କହିବା ଦ୍ୱାରା ଆପଣ ମନର ଜଞ୍ଜାଳରୁ ମୁକ୍ତ ହେଇଯିବେ। ଅନ୍ୟଥା କ'ଣ ହେବ? କାହିଁକି ହେଲା, କହୁଥିବା, ଯଦି ଆପଣ ଥରେ କହିଦେଲେ ଭୁଲ ହେଲା ବୋଲି, ମନ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଜାଲ ମଧ୍ୟରେ ଘେରି ନେବ। କାହିଁକି ହେଲା, କେଉଁଥିପାଇଁ ହେଲା, କିଏ କଲା, କ'ଣ ହେଲା, ତାର ଭୁଲ, ମୋର ଭୁଲ, ଚାଲିଲା। ଯଦି ଆପଣ ଗୋଟିଏ ଶବ୍ଦରେ ସମାପ୍ତ କରିଦେଲେ, ଯାହା ହେଇଥିଲା ଠିକ୍ ଥିଲା, ସେ ସମୟ ପାଇଁ ଠିକ୍ ଥିଲା, ଆବଶ୍ୟକତା ଥିଲା, ସେ ସମୟ ପାଇଁ ଆବଶ୍ୟକ ଥିଲା, ବା ସମାପ୍ତ। ତେଣୁ ଏ ତିନୋଟି ଜିନିଷକୁ ସୁନିଶ୍ଚିତ ଆପଣ କୌଣସି ନା କୌଣସି ଜିନିଷ କାର୍ଯ୍ୟରେ ଲଗାଇବେ। କ'ଣ ନା ସୁନ୍ଦର ଭବିଷ୍ୟତକୁ ଦେଖିବେ, ବର୍ତ୍ତମାନରେ ରହିବାର କଳା ଶିଖିବେ, ବର୍ତ୍ତମାନ ରହିବା ପାଇଁ ଚେଷ୍ଟା କରିବେ। ଦ୍ୱିତୀୟଟି, ଏ ଅମୂଲ୍ୟ ବାକ୍ୟକୁ ମନେ ପକାଇବେ, ଯାହା ହେଇଥିଲା ଠିକ୍ ଥିଲା, କିଛି ଭୁଲ ନଥିଲା, ଏବେ ଯାହା ହେଉଛି ସବୁ ଜିନିଷ ଠିକ୍ ଅଛି। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ସୁନ୍ଦର କାହାଣୀ ଆପଣଙ୍କ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆଣିବ, ଆପଣଙ୍କୁ ଦୁଃଖମୁକ୍ତିର ରାସ୍ତା ଦେଖାଇବ, ଗୋଟେ ସୁନ୍ଦର ଜୀବନ ଆପଣ ବଞ୍ଚିବେ। ଏ ଭିଡ଼ିଓ ଯଦି ଭଲ ଲାଗିଲା, ଆକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। କେଉଁ ଅମୂଲ୍ୟ ଶିକ୍ଷାକୁ ଜୀବନରେ ପ୍ରୟୋଗ କରିବେ ତାକୁ କମେଣ୍ଟ ସେକ୍ସନରେ ଲେଖିବେ। ଯଦି ଆଗକୁ ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, କିଛି ସୁନ୍ଦର କାହାଣୀ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।